ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ଏହି ଭିଡିଓ ମାଧ୍ୟମରେ ଯେଉଁ ଖୁସିର ଖବର ଦେବାକୁ ଯାଉଛି, ଏହା ଜାଣି ଆପଣ ନିଶ୍ଚୟ ଗର୍ବ ଅନୁଭବ କରିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଓରା ଡ୍ରୋନ୍ ବିଷୟରେ। ଏହା ଆମ ଭାରତର ପ୍ରଥମ ଷ୍ଟେଲ୍ଥ ଅସ୍ତ୍ର ହେବ। ଓରା ଏକ ୟୁସିଏଭି ଅଟେ, ଅର୍ଥାତ୍ ଅନମ୍ୟାନ୍ଡ କମ୍ବାଟ ଏରିଆଲ ଭେହିକିଲ। ଏହା ଏକ ଏମିତି ଡ୍ରୋନ୍ ଯାହାକି ଶତ୍ରୁ ଉପରେ ଆଟାକ୍ କରିପାରିବ। ଯୁଦ୍ଧରେ ଲଢେଇ କରିବା ସଙ୍ଗେ ସଙ୍ଗେ ଶତ୍ରୁ ଦେଶର ଯେକୌଣସି ସ୍ଥାନରେ, ଯେକୌଣସି ପରିସ୍ଥିତିରେ ଷ୍ଟ୍ରାଇକ୍ କରିପାରିବ। ଏହି ଡ୍ରୋନ୍ର ସବୁଠାରୁ ଖାସ୍ ତଥ୍ୟ ହେଲା ଷ୍ଟେଲ୍ଥ ଫିଚର, ଅର୍ଥାତ୍ ଶତ୍ରୁ ଦେଶର ଡିଫେନ୍ସ ସିଷ୍ଟମ କିମ୍ବା ରାଡାରରେ ଧରା ପଡ଼ିବ ନାହିଁ। ଏହି ଡ୍ରୋନ୍ର ଆଉ ଏକ ଖାସ୍ ତଥ୍ୟ ହେଲା, ଏହା ଭାରତର ପ୍ରଥମ ଷ୍ଟେଲ୍ଥ ଅସ୍ତ୍ର ହେବ, ଯାହାକି ଏମକା ଫାଇଟର ଜେଟ୍ ଆସିବା ପୂର୍ବରୁ ଅପରେସନାଲ ହୋଇଯିବ। ଏହାର ପ୍ରୋଟୋଟାଇପକୁ ସ୍ୱିଫ୍ଟ ବା ଫୁପା ନାମରେ ଜଣାଯାଏ। ସ୍ୱିଫ୍ଟକୁ ଆପଣ ଏମିତି ମଧ୍ୟ ବୁଝିପାରିବେ, ଓରା ଡ୍ରୋନ୍ ସାଇଜରେ ବଡ଼ ହେବ, କିନ୍ତୁ ଟେକ୍ନୋଲୋଜି ଟେଷ୍ଟିଂ ପାଇଁ ଛୋଟ ସାଇଜରେ ତିଆରି କରାଯାଇଛି। ସମସ୍ତ ଟେକ୍ନୋଲୋଜିର ଟେଷ୍ଟିଂ ସରିବା ପରେ ଓରା ଡ୍ରୋନରେ ଇନଷ୍ଟଲ କରାଯିବ ଏବଂ ଭାରତୀୟ ସେନାରେ ସାମିଲ କରାଯିବ। ଡିଆରଡିଓ ସ୍ୱିଫ୍ଟର ପ୍ରଥମ ଫ୍ଲାଇଟ୍ ଟେଷ୍ଟ ସଫଳତାର ସହିତ କରିସାରିଛି। ବର୍ତ୍ତମାନ ଓରା ଡ୍ରୋନର ଇଣ୍ଟରେଷ୍ଟିଂ ଖବର କଣ ରହିଛି, ତାହା ଜାଣି ନିଅନ୍ତୁ। ସ୍କ୍ରିନରେ ଆପଣ ଏହି ଯେଉଁ ଫଟୋ ଦେଖୁଛନ୍ତି, ଏହି ଫଟୋକୁ ଟ୍ୱିଟରରେ ଜାରି କରିଛନ୍ତି ରିଟାୟାର ଗ୍ରୁପ କ୍ୟାପ୍ଟେନ ଏଚ ବି ଠାକୁର ସାର୍, ଯିଏ କି ଏହି ସମୟରେ ଏକ୍ସପେରିମେଣ୍ଟାଲ ଟେଷ୍ଟ ପାଇଲଟ ଭାବରେ କାମ କରନ୍ତି। ଏହି ପ୍ରୋଟୋଟାଇପ ହେଉଛି ତୃତୀୟ ପ୍ରୋଟୋଟାଇପ ସ୍ୱିଫ୍ଟ ୟୁସିଏଭି ର। ଏହା ଛୋଟ ସାଇଜର ପ୍ରୋଟୋଟାଇପ ନୁହେଁ, ବରଂ ଏହାର ଲମ୍ବ 13 ଫୁଟ ଏବଂ ଚଉଡ଼ା 16 ଫୁଟ ଅଟେ। ବର୍ତ୍ତମାନ ସମୟରେ ସ୍ୱିଫ୍ଟର ଫେବ୍ରିକେସନ ଆରମ୍ଭ ହୋଇଯାଇଛି। ଆଗାମୀ କିଛି ଦିନରେ ଏହାର କାମ 100% କମ୍ପ୍ଲିଟ ହୋଇଯିବ। କାମ କମ୍ପ୍ଲିଟ ହେବା ପରେ 1.5ରୁ 2 ବର୍ଷ ପର୍ଯ୍ୟନ୍ତ ଟେଷ୍ଟିଂ କରାଯିବ ଏବଂ ସମସ୍ତ ଟେଷ୍ଟିଂରେ ପାସ୍ ହେବା ପରେ ଫ୍ୟାକ୍ଟ୍ରିରେ ଓରା ଡ୍ରୋନର ମାସ୍ ପ୍ରଡକ୍ସନ କରାଯିବ। ଏହାପରେ ଭାରତୀୟ ସେନାକୁ ଭାରି ସଂଖ୍ୟାରେ ଓରା ଡ୍ରୋନ୍ ହସ୍ତାନ୍ତର କରାଯିବ। ଆଗାମୀ ଦିନରେ ଏହାର ନେଭି ଭେରିଏଣ୍ଟ ତିଆରି କରାଯିବାର ପ୍ଲାନିଂ ରହିଛି, ଯାହାକି ଭାରତୀୟ ନୌସେନାର ଏୟାରକ୍ରାଫ୍ଟ କ୍ୟାରିୟରରେ ମୁତୟନ କରାଯିବ। ଓରା ଡ୍ରୋନକୁ ନେଇ ଆପଣଙ୍କ ମତାମତ କଣ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସପୋର୍ଟ ପ୍ଲିଜ। ଜୟ ହିନ୍ଦ।